ଜୟ ହିନ୍ଦ, ଶୁଭ ସନ୍ଧ୍ୟା ଭାଇମାନେ। ଆମର ଏଇ 71 ନା ତାଙ୍କର ପ୍ରସନ୍ନ ଭାଇନା, ପ୍ରସନ୍ନ ଭାଇନା, ଆପଣମାନେ ସମସ୍ତେ ଜାଣିଥିବେ, ଇଏ ପୁରୁଣା ମେମ୍ବର ଆଉ ବହୁତ ସୁନ୍ଦର ମେମ୍ବର, ଅପଡେଟ୍ ମେମ୍ବର। ତାଙ୍କର ସ୍ୱାସ୍ଥ୍ୟ ଆଜି ଏଭଳି ଅବସ୍ଥାରେ ପହଞ୍ଚିଛି, ଆପଣମାନେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ ବି। ଆମେ ବି ଏତେ ବର୍ଣ୍ଣନା କରିପାରିବୁନୁ, ଯାହା ଦେଖୁଛୁ ତାହା ବର୍ଣ୍ଣନା କରିବା ବି ଅସମ୍ଭବ। ଆଉ ବର୍ତ୍ତମାନ କହିଲେ ଚଳେ 2 ମାସ ହେଲା ସିଏ ବେଡ଼୍ ରେଷ୍ଟ ହସ୍ପିଟାଲରେ ହିଁ ଥିଲେ। ବର୍ତ୍ତମାନ ତ ଆଉ କେତେ ଦିନ ବେଡ଼୍ ରେଷ୍ଟ ନେବେ ତାର କିଛି ହିସାବ ନାହିଁ। ତେଣୁ ସେଥିପାଇଁ ଏଇ ଯେଉଁ ଭାଇଚାରା ଭଲ ପାଇବା ଗ୍ରୁପ୍ ତରଫରୁ ଆମର ଭାଇ, ଆପଣମାନେ ଚିହ୍ନିଥିବେ, କହିବା କିଛି ଦରକାର ନାହିଁ, ଏ ସହୃଦୟ ଭାଇ ଆସିକି ଠିକ୍ ସମୟରେ ଜାଗା ମୁଣ୍ଡରେ ପହଞ୍ଚିଛନ୍ତି ଆମ ସାଥିରେ ସେ ଭାଇକି ଦେଖା କରିବା ପାଇଁ। ଲିଡର ଭାଇ ବି ଆସିଛନ୍ତି, ମୁକେଶ ଭାଇ ଆମର। ଆଉ ଆପଣ ତ ଜାଣିଥିବେ, ଆଉ ଇଏ ସବୁ ଜାଗାରେ ଠିକ୍ ସମୟରେ ପହଞ୍ଚିବେ କାମ ଭାଇ। ଆଉ ବାଉଦିଆ କ'ଣ କହିବି, ଆକାଶ ଆଉ ଦିନନ୍ଦ ଆଉ ଦୀପକ କହିବେ ଯେଉଁ ଭାଇଚାରା।
ନିହାତି ଭାଇମାନେ, ଜୟ ଜଗନ୍ନାଥ। ଆଉ ସମସ୍ତଙ୍କୁ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ କହିଲି। ଆଉ ଆମେ ତ ଗୋଟେ ଭାଇଚାରା ସମସ୍ତେ ବଞ୍ଚିଛେ। ଆଉ ଏଇ ଭାଇ ହେଉଛନ୍ତି ଆମର ଗ୍ରୁପ୍ ଆରମ୍ଭରୁ ସେ ଭାଇ ଆମ ସହିତ ଜଡ଼ିତ। ଆଉ କୋଉଦିନ ଗୋଟେ ସ୍ମାର୍ଟ ସିଟି ପ୍ରତି ତାଙ୍କର କୋଉଦିନ କମ୍ପ୍ଲେନ୍ ନଥିଲା। ସାହାଯ୍ୟ ସହଯୋଗ ହଉ ବା କୌଣସି ଲିଡର ହେଡ୍, ଆଜି ଯାଏ କୌଣସି ଲିଡର, ତାଙ୍କ ଜୋନ୍ର ଲିଡର ହଉ, ଯେତେ ଲିଡର ଚେଞ୍ଜ ହେଇଛନ୍ତି, କେତେ ହେଡ୍ ଚେଞ୍ଜ ହେଇଛନ୍ତି, କିନ୍ତୁ କୌଣସି ଲିଡର ହେଡ୍ଙ୍କ ଉପରେ ତାଙ୍କର ଅଭିଯୋଗ ନାହିଁ କି ସ୍ମାର୍ଟ ସିଟି ପ୍ରତି ତାଙ୍କର ଅଭିଯୋଗ ଆଜି ଯାଏ ନଥିଲା ଦୀର୍ଘ 7 ବର୍ଷ। କିନ୍ତୁ ଭାଗ୍ୟ ଦେଖ, ଦୁର୍ଭାଗ୍ୟ, ଗ୍ରହ କାହାକୁ କେତେବେଳେ କେତେବେଳେ କେତେ କେଉଁ ମୋଡ଼ରେ ନିଏ ମଣିଷ ଜୀବନ ପାଣି ଫୋଟକା। ଆଉ ଭାଇଙ୍କର ଡାଇବେଟିସ୍ ସହିତ ଗୋଟେ ବାଇକ୍ରେ ଆକ୍ସିଡେଣ୍ଟ ହେଲା। ବାଇକ୍ ଆକ୍ସିଡେଣ୍ଟ ଭିତରେ ତାଙ୍କ ଗୋଡ଼ଟା ପୁରା ସେଫ୍ଟି କରିଦେଲା। ଆଉ ଯେଉଁ ଜାଣିଛି ଡାଇବେଟିସ୍ କଟା ପୁରା କଟା ଯାଇକି ତ ଭାଗ୍ୟ ଗୋଟେ ଅଟୋମେଟିକ୍ ବଞ୍ଚିଗଲା। ପୁରା 3 ମାସ ହେଲା, ପୁରା ବର୍ତ୍ତମାନ ସୁଦ୍ଧା 3 ମାସ। ଆପଣମାନେ ତାକୁ ଗୋଟେ ଦିନ, ଗୋଟେ ଘଣ୍ଟା, 2 ମିନିଟ୍ 2 ବସି ବନ୍ଦ ହେଇଯାଉଛି। ଆମ ଭିତରେ ସବୁବେଳେ ଗୋଟେ ବେପାର ଯଦି ନ ହେଇଯାଉଛି ଗୋଟେ ଦିନ 200 300, ଭାଇ ଦିନ ଭାଇ ଅନା କ'ଣ କଲା ବେପାର ହବ। 3 ମାସ 4 ମାସ ଆମର ଭାଇଟା ଆମେ ତ ଜାଣିଥିବୁ 4 ମାସ
ଅବସ୍ଥାରେ ସେ ଭାଇ ଗତି କରୁଥିବ ସମସ୍ତଙ୍କ।
ତେଣୁକରି ଭାଇମାନେ, ଆପଣମାନେ ଆପଣମାନଙ୍କର ପ୍ରାର୍ଥନା କରନ୍ତୁ, ଭାଇ ସୁସ୍ଥ ହେଇଯାନ୍ତୁ। କାରଣ ପ୍ରାର୍ଥନାଠୁ ବଡ଼ ଜିନିଷ କାହାର ବଡ଼ ନାହିଁ। ଆମେ ଏତେ ଭାଇ ଅଛେ, ଆଉ ଭଲ ପାଇବା ପ୍ରାର୍ଥନା ହିଁ ସୁସ୍ଥ କରିଦେବ। ଆଉ ଆମେ ଆଇଛୁ ସାମୂହିକ କିଛି ସାହାଯ୍ୟ କରିବୁ, ଏଇଟା ବଡ଼ ଜିନିଷ ନୁହଁ। ଆଉ ଏଇଟା ଗୋଟେ ଆମେ ତାଙ୍କ ପାଖରେ ଛିଡ଼ା ହେବାକୁ ପାଇଲେ ମୁଁ ଭାବୁଛି ବୋଧେ ତାଙ୍କ ବଳ ଅଧିକ ବଢ଼ିଯିବ ଆଉ ଖୁସି ହେଇଯିବ ମୋତେ ନିଶ୍ଚିତ ଭାଇ କହିବେ।
ତେଣୁ ଭାଇ, ଆପଣ ଦୁଇ ପଦ ସ୍ମାର୍ଟ ସିଟି ପାଇଁ କିଛି କୁହନ୍ତୁ ଜୋନ୍ ଭାଇମାନେ।
ମୁଁ ଆଉ କ'ଣ କହିବି? ମୁଁ ତ ଏଇ ଭାଇଚାରା ଦେଖୁଛି, ଫୋନ୍ଟେ ଖାଲି କରିଥିଲି, ଆଉ କିଛି ନାହିଁ। ଭାଇମାନେ ଆସିକି ପହଞ୍ଚିଲେ, ମୁଁ ଗୋଟେ ତାଙ୍କ ପାଖରେ ଚିରକୃତଜ୍ଞ। ଏତିକି କହି ରଖୁଛି। ଜୟ ଜଗନ୍ନାଥ।
ଠିକ୍ ଅଛି। ଜୟ ଜଗନ୍ନାଥ ଭାଇମାନେ। ଆଉ ତମେ ତ ଗୋଟେ ସାମୂହିକ ଆସିଛୁ ଆଉ ଦଉଛୁ ଭାଇଙ୍କୁ। ଭାଇ 3 ମାସ ହେଲା ପଡ଼ି ଫୋନ୍ ବନ୍ଦ ହେଇଗଲା।
ହଁ ହଁ
ଆଉ ଭାଇ ଆଦର ସହିତ ଗ୍ରହଣ କରନ୍ତୁ।
ଜୟ ଜଗନ୍ନାଥ ଭାଇମାନେ। ଭାଇଙ୍କୁ ଆମେ କିଛି ମାତ୍ରାରେ ସାହାଯ୍ୟ କଲୁ ସ୍ମାର୍ଟ ସିଟି ତରଫରୁ। ଯେହେତୁ ଭାଇ ପ୍ରାୟ 3 ମାସ ପାଖାପାଖି ବେଡ଼୍ରେ ଅଛନ୍ତି, ତେଣୁ ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଭାଇଟି ଆମର କିଭଳି ଜଲ୍ଦି ଆରୋଗ୍ୟ ହୁଅନ୍ତୁ। ଆଉ ରହୁଛୁ ଭାଇମାନେ, ଜୟ ଜଗନ୍ନାଥ। ଆମେ ତ ଭାଇମାନେ।
କ'ଣ ପାଇଁ କି ତାର ଉଦ୍ଦେଶ୍ୟ?
କହିକି ଦିଅ, କହିକି ଦିଅ, କହିକି ଦିଅ।
ଜୟ ଜଗନ୍ନାଥ ଭାଇମାନେ। ଆଉ ଭାଇ ତ 2-3 ମାସ ମେଡ଼ିକାଲରେ ପଡ଼ିଛି, ଆଉ ଆମେ ଆସିଥିଲୁ ଭାଇଙ୍କୁ ଦେଖିବା ପାଇଁ। ମୁଁ କିଛି ଅର୍ଥ ସାହାଯ୍ୟ କରୁଛି ଭାଇଙ୍କୁ ଆଉ।
ଅଶେଷ ଧନ୍ୟବାଦ।